ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀ ଅଶୋକ କୁମାର ବେହେରା, ବିଜ୍ଞାନ ଶିକ୍ଷକ, ରାଜା ଏଟି ହାଇସ୍କୁଲ, ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ତରଫରୁ ସ୍ୱାଗତ ଜଣାଏ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ ତରଫରୁ ଏବଂ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଆଜି ଆମେ ଯେଉଁ ପାଠଟି ଆଲୋଚନା କରିବା ତାହା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହସମୀକରଣର ସମାଧାନ ପାଟିଗଣିତ ମାଧ୍ୟମରେ ଆମେ କେମିତି ପ୍ରୟୋଗ କରିବା ଆଉ ସମାଧାନ ନିର୍ଣ୍ଣୟ କରିବା। ଏହା ପୂର୍ବରୁ ମୁଁ ତୁମକୁ ଅଷ୍ଟମ ଶ୍ରେଣୀକୁ ଟିକେ ନେଇଯାଏ। ଅଷ୍ଟମ ଶ୍ରେଣୀର ସପ୍ତମ ଅଧ୍ୟାୟରେ ଆମେ ପଢ଼ିଥିଲୁ ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution. ସେଠି ଯେଉଁ ସମୀକରଣଟା ପଢ଼ିଥିଲୁ ତାହା ଥିଲା ଏକଘାତୀ ଏବଂ ଏକ ଅଜ୍ଞାତ ରାଶି, ଏକଘାତୀ ଏବଂ ଏକ ଅଜ୍ଞାତ ରାଶି। ତାର ସାଧାରଣ ରୂପଟା କେମିତି ଥିଲା? Ax plus b is equal to 0, ଯେଉଁଠାରେ a is not equal to 0, ଏହା ଥିଲା। ଅର୍ଥାତ୍ ଯଦି a 0 ହେଇଯିବ, a ଯଦି 0 ହେଇଯିବ, ତାହେଲେ ଆମ ସମୀକରଣଟା ହେବ ନାହିଁ। ସେଥିପାଇଁ ଆମେ ତାର ସାଧାରଣ ରୂପ ax plus b is equal to 0 ପଢ଼ିଥିଲୁ। ତାର ଗୋଟେ ଉଦାହରଣ ନେଲେ ତୁମେ ଠିକ୍ ହିସାବରେ ବୁଝିପାରିବ। ଉଦାହରଣ ହେଲା suppose 2x minus 4 is equal to 0, 3x plus 15 is equal to 0, x by 6 is equal to 12। ଏହିପରି ଆମେ ଉଦାହରଣ ଗୁଡ଼ିକ ଆମେ ର ସମାଧାନ ଆମେ କରିଥିଲୁ। ତ ମୁଁ ଗୋଟିଏ ଉଦାହରଣ ଏଠି ତୁମକୁ ସମାଧାନ କରିବାକୁ ଚାହେଁ, କାହିଁକି ତୁମେ ଆଉ ଟିକେ ତୁମର ମନେ ପଡ଼ିଯିବ ଏକ ଅଜ୍ଞାତ ଏବଂ ଏକଘାତୀ ସମୀକରଣର ସମାଧାନ ଉପରେ ନେଇକରି। ଦେଖ, କେଉଁ ସଂଖ୍ୟାଟି ଅନ୍ୟ ଏକ ସଂଖ୍ୟାଠାରୁ 3 ବେଶୀ ଏବଂ ଦୁଇଟି ସଂଖ୍ୟାର ସମଷ୍ଟି 15। ଆଉ ଥରେ ତୁମକୁ କହିଦେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 15 ଏବଂ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 3 ବେଶୀ। ବୁଝିପାରିଲ କ'ଣ କହିଲି? ଅର୍ଥାତ୍ ଆମେ ସେଠି କ'ଣ ନେଉଛୁ? ଗୋଟିଏ ସଂଖ୍ୟା ଯଦି x ହେଲା, ତାହେଲେ ଆଉ ଗୋଟେ ସଂଖ୍ୟା ହେଉଛି x plus 3, ଏବଂ x ଆଉ x plus 3 ଦୁଇଟି ସଂଖ୍ୟାକୁ ଯୋଗ କଲେ କେତେ ହେବ? 15। X plus x plus 3 is equal to 15। ତାକୁ ଆମେ କେମିତି ସମାଧାନ କରୁଥିଲୁ? X plus x plus 3 is equal to 15। ମନେ ପକାଅ, this implies x ଆଉ x 2x plus 3 ହେଉଥିଲା ଏଇଟା 15। ତେଣୁ x plus x କେତେ ହେଉଥିଲା? 2x plus 3 is equal to 15। This implies 2x is equal to 3 ଡାହାଣ ପଟେ ଯିବ, ତେଣୁ 15 minus 3। This implies 2x is equal to 12. This implies x is equal to 12 by 2 is equal to 6. X ର ମୂଲ୍ୟ 6 ହେଲେ ଗୋଟେ ସଂଖ୍ୟା ଯଦି 6 ହେଲା, ଆଉ ଗୋଟେ ହେଲା 6 ପ୍ଲସ୍ 3 ହେବ ଏଇଟା, ତେଣୁ 9। ଅର୍ଥାତ୍ ଦୁଇଟି ସଂଖ୍ୟା ହେଲା 6 ଓ 9। ଏହିପରି ଆମେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ କରୁଥାଉ, ଯେପରିକି x by 3 is equal to suppose 9 ହେଲେ x is equal to କେତେ? କେମିତି କରୁଥାଉ? X by 3 is equal to 9, ଉଭୟ ପଟେ ଯେହେତୁ 3 ଅଛି ହରରେ, ତେଣୁ x by 3 into 3 that is equal to ଡାହାଣ ପଟେ ମଧ୍ୟ ଇଣ୍ଟୁ 3। ତେଣୁ 3 ଆଉ 3 କ୍ୟାନସେଲ୍, 3 ଥିଲା ସେଥିପାଇଁ ମୁଁ 3 ଏଠି ତିନିଟା ଗୁଣନ କଲି। ହେଲେ this implies x is equal to 9 into 3, 27। ତେଣୁ ଏମିତି ଆମେ ଅନେକ ପ୍ରଶ୍ନର ସମାଧାନ କରୁଥିଲୁ ଏକ ଅଜ୍ଞାତ ଏବଂ ଏକଘାତୀ ସମୀକରଣରେ। ବର୍ତ୍ତମାନ ଯାହା ଆମେ ଏଠି ଆଲୋଚନା କରିବା ତାହା ହେଉଛି ଦୁଇ ଅଜ୍ଞାତ ରାଶି ଏବଂ ଦୁଇ ଘାତୀ, ସରି, ଦୁଇ ଅଜ୍ଞାତ ରାଶି ଏକଘାତୀ ସମୀକରଣ ସହ ସମୀକରଣର ସମାଧାନ। ଆମେ ତାର ସାଧାରଣ ରୂପ ଆଗରୁ ଜାଣିଥିଲୁ, a1x plus B1y plus c1 is equal to 0, a2x plus b2y plus c2 is equal to 0। ତେଣୁ ଏଇ ଯେଉଁ ଦୁଇଟି ସହ ସମୀକରଣ ଦ୍ୱୟକୁ ଯେଉଁ ଆମେ ପଦ୍ଧତି ଗୁଡ଼ିକରେ ସମାଧାନ କରୁଥିଲୁ, ପ୍ରତିକଳ୍ପନ ହେଉ, ଅପସାରଣ ହେଉ, ବଜ୍ରଗୁଣନ ହେଉ ବା କ୍ରାମର୍ସ ରୁଲ୍ ହେଉ, ସେହି ପଦ୍ଧତିମାନଙ୍କୁ ଅବଲମ୍ବନ କରିକିରି ଆମେ ଏ ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ତେଣୁ ପିଲାମାନେ, ମୁଁ ତୁମ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ଯେଉଁ ଉଦାହରଣ 11 ଅଛି, ଏକ୍ଜାମ୍ପଲ୍ 11, ସେ ଏକ୍ଜାମ୍ପଲ୍ 11କୁ ପଢ଼ୁଛି, ସ୍କ୍ରିନ୍ରେ ପଢ଼ୁଛି। ତୁମେମାନେ ମଧ୍ୟ ମୋ ସହିତ ପଢ଼ ଆଉ ପ୍ରଶ୍ନକୁ ଭଲ କରି ବୁଝ। ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଆଉ ଥରେ କହୁଛି, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରର ବୟସ ନିରୂପଣ କର। ହେଲେ ଆମେ ପ୍ରଶ୍ନଟା କ'ଣ ଅଛି? ପିତାଙ୍କ ବୟସର ଦୁଇ ଗୁଣ ଆଉ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ଦୁଇ ଜଣଙ୍କର ବୟସର ସମଷ୍ଟି 105। ଆଉ ଗୋଟେ ହେଲା ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ହେଲେ ପିତା ଓ ପୁତ୍ରର ବୟସ କେତେ? ପିତା ଓ ପୁତ୍ରର ବୟସ କେତେ? ଏଠାରେ ସମାଧାନ କ'ଣ? ପିତାର ବୟସ କେତେ, ପୁତ୍ରର ବୟସ କେତେ? ଅର୍ଥାତ୍ ପିତାର ବୟସ ନିର୍ଣ୍ଣୟ କରିବା, ପୁତ୍ରର ବୟସ ନିର୍ଣ୍ଣୟ କରିବା। ତେଣୁ ଦୁଇଟି ନିର୍ଣ୍ଣୟ ଆସୁଛି, ଅର୍ଥାତ୍ ଦୁଇଟି ସମାଧାନ ଆସିଛି। ତେଣୁ ଏହା ଆମେ କେଉଁଠି ପାଇଥାଉ? ସହ ସମୀକରଣ ଦ୍ୱୟରେ ଆମେ ଦୁଇଟି ସମାଧାନ ପାଇଥାଉ। ତେଣୁ ସେହି ସହ ସମୀକରଣ ଦ୍ୱୟ ଆମେ ପ୍ରଥମେ ତିଆରି କରିବା। କେମିତି ତିଆରି କରିବା? ଏହି ପ୍ରଶ୍ନରୁ ହିଁ ତିଆରି କରିବା। ତେଣୁ ଯିଏ ପ୍ରଶ୍ନକୁ ଭଲକରି ପଢ଼ିକରି, ପ୍ରଶ୍ନକୁ ଦେଖିକରି ସେଇ ସମୀକରଣ ଦୁଇଟି ତିଆରି କରିପାରିଲା ଏବଂ ପଦ୍ଧତି ଗୁଡ଼ିକୁ ଜାଣିଛି, ଯେକୌଣସି ଗୋଟିଏ ପଦ୍ଧତି ଏଠି ଅବଲମ୍ବନ କରିକରି ଉତ୍ତର ନିର୍ଣ୍ଣୟ କରିହେବ। ତେଣୁ ଆମେ ପ୍ରଶ୍ନକୁ ଭଲ କରି ଯଦି ବୁଝିବା, ତାହେଲେ ସମୀକରଣ ଦୁଇଟି ତିଆରି କରିପାରିବା। ତେଣୁ ଆମେ ଯେହେତୁ ଜାଣିନାହୁଁ, ଅଜ୍ଞାତ ରାଶି ହିସାବରେ ପିତାର ବୟସ ଏବଂ ପୁତ୍ରର ବୟସକୁ ଏକ୍ସ ଓ ୱାଇ ନେବା। ତେଣୁ ଲେଖୁଛି, କ'ଣ ଲେଖିବା? ମନେକର ପିତାଙ୍କ ବୟସ is equal to x ବର୍ଷ ଏବଂ ପୁତ୍ରର ବୟସ is equal to y ବର୍ଷ। ଯେହେତୁ ଆମେ ଜାଣିନାହୁଁ, ତେଣୁ ପିତା ଓ ପୁତ୍ରଙ୍କର ବୟସକୁ x ଓ y ନେଲୁ। ଏହି x ଓ y କୁ ନେଇକରି ସେମାନଙ୍କର କ'ଣ କ'ଣ ସର୍ତ୍ତ ଅଛି, ତାକୁ ଆମେ ଦୁଇଟି ସମୀକରଣରେ ତିଆରି କରିବା। ପ୍ରଥମ ବାକ୍ୟରେ କ'ଣ ଅଛି ଆମେ ଦେଖିବା। ପିତାଙ୍କ ବୟସ ଅର୍ଥାତ୍ x ବର୍ଷ ର ଦୁଇ ଗୁଣ, x ର ଦୁଇ ଗୁଣ। ଏଠି ଗୋଟେ ଆମେ ରଫଲି ତୁମମାନେ କରିବ ଯେ ପିତାଙ୍କ ବୟସ x ଆମେ ଜାଣିଛୁ, ର ଦୁଇ ଗୁଣ ଅର୍ଥାତ୍ x into 2, that means 2x ହେଲା, ଓ ପୁତ୍ରର ବୟସର ସମଷ୍ଟି, ସମଷ୍ଟି କହିଲେ ଆମେ ଜାଣିଛୁ ପ୍ଲସ୍ ପୁତ୍ରର ବୟସ କେତେ? y, y ଦୁଇ ଜଣଙ୍କର ମିଶିଗଲା, ପିତାର ବୟସର ଦୁଇ ଗୁଣ ଆଉ ପୁତ୍ରର ବୟସର ସମଷ୍ଟି କେତେ ବର୍ଷ? 105 ବର୍ଷ। ବୁଝିହେଲା? ପିତାର ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି ହେଲା 105 ବର୍ଷ। ତେଣୁ ଆମେ ତାକୁ ଲେଖିବା ଯେ ପ୍ରଶ୍ନାନୁଯାୟୀ ବା ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଲୁ? 2x plus y is equal to 105। ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ କ'ଣ ଅଛି? ମାତ୍ର ପିତାଙ୍କ ବୟସ କେତେ? X ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି, ସମଷ୍ଟି ମାନେ ପ୍ଲସ୍ କାହାର ବୟସର ଦୁଇ ଗୁଣ? ପୁତ୍ରର ବୟସର ଦୁଇ ଗୁଣ। ପୁତ୍ରର ବୟସ କେତେ ନେଇଛୁ? Y। Y ର ଦୁଇ ଗୁଣ କେତେ? 2y। ତେଣୁ ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣ ର ସମଷ୍ଟି କେତେ ବର୍ଷ? 75 ବର୍ଷ। ତେଣୁ x plus 2y is equal to 75। ବୁଝିହେଲା? ବୁଝିହେଲା ନା? ପିତାଙ୍କ ବୟସ ଏବଂ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି, ସମଷ୍ଟି ମାନେ ଆମେ ଏଠି ପ୍ଲସ୍ ଲେଖିବା, is equal to 75। ତେଣୁ ତାକୁ ଆମେ 2 ନମ୍ବର ସମୀକରଣ ହିସାବରେ ଲେଖିବା ଯେ ପ୍ରଶ୍ନାନୁଯାୟୀ 2x plus y is equal to 105 ପ୍ରଥମ ଆମେ ସର୍ତ୍ତରୁ ପାଇଛୁ। ଦ୍ୱିତୀୟ ସର୍ତ୍ତ ଅନୁସାରେ x plus 2y is equal to 75, x plus 2y is equal to 75। ତେଣୁ ଏ ଯେଉଁ ଦୁଇଟି ସମୀକରଣ ଆମେ ପାଇଲୁ, ଏଠାରେ ଦୁଇଟି ଅଜ୍ଞାତ ରାଶି ଏବଂ ଏକଘାତୀ ସମୀକରଣ। ତେଣୁ ଏ ଦୁଇଟି ସମୀକରଣ ଯେଉଁଠି ହେଇ ଆମେ ପାଇଛୁ, ଏଇଟା ହେଉଛି ସହ ସମୀକରଣ। ତେଣୁ ତାର ସମାଧାନ ପ୍ରକ୍ରିୟା ଆମେ ଯେକୌଣସି ଗୋଟେ ପଦ୍ଧତିରେ ଆମେ ଏଠି କରିପାରିବା। ବଜରଣ ପଦ୍ଧତି ହେଉ, ପ୍ରତିକଳ୍ପନ ପଦ୍ଧତି ହେଉ, ଅପସାରଣ ପଦ୍ଧତି ହେଉ ବା କ୍ରାମର୍ସ ରୁଲ୍ ହେଉ, ଯେଉଁଥିରେ ମଧ୍ୟ ଆମେ ଏଇଟା କରିପାରିବା। ତ ମନେକର ମୁଁ ଏଇଟା ସମୀକରଣକୁ ଅପସାରଣ ପଦ୍ଧତିରେ କରୁଛି, ହେଲା, ଅପସାରଣ ପଦ୍ଧତିରେ କରୁଛି। ତୁମ ବହିରେ ବଜରଣ ପଦ୍ଧତିରେ ଦେଇଛି, ତେଣୁ ମୁଁ ଅପସାରଣ ପଦ୍ଧତିରେ କରୁଛି, ତୁମେ ବୁଝିପାରିବ। ଦେଖ, 2x plus y is equal to 105, 105 ଏବଂ x plus 2y is equal to 75। Equation 1 ଏବଂ ଇକ୍ୱେସନ୍ 2ରେ ଅପସାରଣ ପଦ୍ଧତିରେ ଆମେ କ'ଣ କରୁଥିଲୁ? ଅପସାରଣ ପଦ୍ଧତିରେ ଆମେ କ'ଣ କରୁଥିଲୁ ଯେ ପ୍ରଥମ ସମୀକରଣରେ x ର ସହଗ ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ ଦୁଇଟାକୁ ଆମେ ସମାନ କରୁଥିଲୁ, କିମ୍ବା ପ୍ରଥମ ସମୀକରଣର y ର ସହଗ ଏବଂ ଦ୍ୱିତୀୟ ସମୀକରଣର y ର ସହଗକୁ ଆମେ ସମାନ କରୁଥିଲୁ। ସମାନ କରିବା ପାଇଁ ଆମେ ଗୁଣାଗୁଣି କରୁଥିଲୁ। ତେଣୁ ଏଠି ଆମେ ଯଦି x କୁ ନେବା, ତାହେଲେ ପ୍ରଥମ ସମୀକରଣ x ର ସହଗ 2 ଅଛି, ଦ୍ୱିତୀୟ ସମୀକରଣ x ର ସହଗ 1 ଅଛି, ତାକୁ ଆମେ 2 କରିବା। ଏଠି ଯେହେତୁ 2 ଅଛି, ଏଠି 2 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ ସମୀକରଣରେ ଆମେ 2 ଗୁଣିଦେବା, ସମୀକରଣରେ 2 ଗୁଣିବା। 2 ଗୁଣିଲେ ଆମେ ସହଗଟା ସମାନ ହେଇଯାଉଛି। କିମ୍ବା ଆମେ ଯଦି ଏଠି y ଅଛି, ଏଠି 2 ଅଛି y ର ସହଗ, ଏଠି y ର ସହଗ 1 ଅଛି, ତେଣୁ ଆମେ ଯଦି ଏଇ y ର ସହଗ 2 କରିବା, ତାହେଲେ ଏଠି ଆମେ ପ୍ରଥମ ସମୀକରଣକୁ 2 ଗୁଣିଦେବା, ତାହେଲେ ଆମର 2y, ଏଠି ବି 2y ହେଇଯିବ। 2y ହେଲେ ଆମେ x ର ମୂଲ୍ୟ ପାଇବା, 2x 2x ହେଲେ ଆମେ y ର ମୂଲ୍ୟ ପାଇବା। ତେଣୁ ଆମେ ଇକ୍ୱେସନ୍ 1 କ'ଣ କରିବି ଯେ ସମୀକରଣ 1ରେ ମୁଁ କିଛି ଗୁଣିବି ନାହିଁ, ଯେହେତୁ ଏଠି ଗୁଣିବି 2, x କୁ ଆମେ ଅପସାରଣ କରିବା, x କୁ ଅପସାରଣ କରିବା। ତେଣୁ ଏଠି ମୁଁ କେବଳ 1 ଲେଖିବି। ତେଣୁ ଯାହା ଅଛି ଲେଖିଦେବି, 2x plus y is equal to 105। Equation 2 କେତେ ଗୁଣିବି? 2। ତେଣୁ 2 ଗୁଣି ଦେଲେ କେତେ ହେବ? 2 into x plus 2y is equal to 75। ତେଣୁ 2ରେ ଆମେ ସମୀକରଣଟା ଗୁଣିବା, ତେଣୁ କେତେ ହେବ? 2 into x, 2x plus 2 into 2y, 4y is equal to 2 into 75, 150। ତେଣୁ ଏ ଦୁଇଟି ସମୀକରଣକୁ ଆମେ ଅପସାରଣ କରିବା x କୁ। ତେଣୁ ଏଇ ଦୁଇଟି ସମୀକରଣକୁ ଯଦି ବିୟୋଗ କରିବା, ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍, ଏଠି ହେଇଯିବ ମାଇନସ୍। ତେଣୁ 2x ଆଉ 2x କଟିଗଲା, y minus 4y that is equal to minus 3y is equal to 105 minus 150, 105 minus 150, ତେଣୁ କେତେ ହେବ? ମାଇନସ୍ 45। ତେଣୁ minus 3y is equal to minus 45। This implies 3y is equal to 45, 3y is equal to 45। ତେଣୁ 3y is equal to 45 ହେଲେ this implies y is equal to 45 by 3, that is equal to 15. 15 into 3 is equal to 45। ତେଣୁ y କାହାର ବୟସକୁ ନିଆହେଇଛି? ପୁତ୍ରର ବୟସକୁ ନିଆହେଇଛି। ତେଣୁ ପୁତ୍ରର ବୟସ ଆମେ 15 ପାଇଲୁ। ବର୍ତ୍ତମାନ ପିତାଙ୍କ ବୟସ ନିର୍ଣ୍ଣୟ କରିବା। କେମିତି ଜାଣିବା ପିତାଙ୍କର ବୟସ? ଆମେ ଯେଉଁ ଦୁଇଟି ସର୍ତ୍ତକୁ ନେଇକରି ସମୀକରଣ ତିଆରି କରିଛୁ, ପ୍ରଥମ ଦ୍ୱିତୀୟ ସମୀକରଣ, ସେ ଦୁଇଟି ସମୀକରଣ ଭିତରୁ ଯେକୌଣସି ସମୀକରଣଟା ଆମେ ଯଦି ପ୍ରୟୋଗ କରିଦେବା y ର ମୂଲ୍ୟକୁ, ତାହେଲେ ଆମେ ପିତାଙ୍କ ବୟସ ପାଇବା। ଆମେ ପ୍ରଥମ ସମୀକରଣରେ ପ୍ରୟୋଗ କରିବା। ଦେଖାଯାଉ, 2x plus y is equal to କେତେ ଅଛି? 105। This implies 2x ପ୍ଲସ୍ y ଜାଗାରେ କେତେ ଲେଖିବି? 15 is equal to 105. This implies 2x is equal to 15 ଟା ଡାହାଣ ପଟକୁ ପଳେଇଯିବ, ତେଣୁ ମାଇନସ୍ ହେଇଯିବ, 105 minus 15. This implies 2x is equal to 105 ରୁ 15 ମାଇନସ୍ ହେବ, କେତେ ହେବ? 90. This implies x is equal to 90 by 2, that is equal to 45. ତେଣୁ ଆମେ x ର ମୂଲ୍ୟ ଅର୍ଥାତ୍ ପିତାଙ୍କର ବୟସ କେତେ ପାଇନୁ? 45 ବର୍ଷ। ଆଉ ପୁତ୍ରର ବୟସ କେତେ ପାଇନୁ? 15 ବର୍ଷ। ତେଣୁ ଦୁଇଟା ପାଇଲା ପରେ ତୁମେ ଟିକେ ପରୀକ୍ଷା କରିବ। ମୁଁ ତୁମକୁ ସବୁବେଳେ କହୁଥିଲି, ସମୀକରଣ ମଧ୍ୟରେ ଆମେ ଯେତେବେଳେ କରୁଥିଲୁ ପ୍ରତିକଳ୍ପନ କି ଅପସାରଣ ପଦ୍ଧତି, ଯେତେବେଳେ ଉତ୍ତର ପାଉଥିଲୁ, ସେଇ ସମୟରେ ମଧ୍ୟ ସେ ଉତ୍ତର ଏକ୍ସ ଓ ୱାଇର ମୂଲ୍ୟକୁ ସମୀକରଣରେ ପ୍ରୟୋଗ କରି କରି 0 ହେଉଛି ନା ନାହିଁ ପ୍ରୟୋଗ କରି କରି ଆମେ ଜାଣୁଥିଲୁ, ଉତ୍ତର ଠିକ୍ ବୋଲି ଜାଣିପାରୁଥିଲୁ। ସେମିତି ପିତା ଓ ପୁତ୍ରଙ୍କର ଏ ବୟସକୁ ମଧ୍ୟ ଏଠି ଆମେ ପ୍ରୟୋଗ କରିବା। ଦେଖାଯାଉ, ପିତାଙ୍କ ବୟସର ଦୁଇ ଗୁଣ ଅର୍ଥାତ୍ 45କୁ ଦୁଇ ଗୁଣନ କଲେ କେତେ ହେଉଛି? 90। ଆଉ ପୁତ୍ରର ବୟସର ସମଷ୍ଟି, ପୁତ୍ରର ବୟସ କେତେ? 15। ତ 90 ଆଉ 15କୁ ମିଶାଇ ଦେଲେ କେତେ ହେବ? 105। ଅର୍ଥାତ୍ ରାଇଟ୍ ହେଉଛି, ଉତ୍ତର ଠିକ୍ ଅଛି। ତେଣୁ ଆମେ ଏମିତି ଉତ୍ତର ନିର୍ଣ୍ଣୟ କରି ସାରିଲା ପରେ ଆମେ ଯଦି ପ୍ରଶ୍ନରେ ତାକୁ ଯଦି ପ୍ରୟୋଗ କରିଦେଉ ଦେବା ଏବଂ ଯଦି ଠିକ୍ ସାର୍ ଯଦି ମିଶିଯିବ, ତାହେଲେ ଆମର ଉତ୍ତରଟା ଠିକ୍ ବୋଲିକରି ଆମେ ଜାଣିବା। ହେଲେ ବର୍ତ୍ତମାନ ଏ ଯେଉଁ ଆମେ ଉତ୍ତର ପାଇନୁ, ଲେଖିଦେବା ଏଠି ଯେ ଅତଏବ ପିତାଙ୍କ ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ବୁଝିଗଲା? ତେଣୁ ଏହିପରି ଭାବରେ ଆମେ ଏହି ପାଟିଗଣିତର ପ୍ରଶ୍ନର ସମାଧାନ ଆମେ କରିବା। ବୁଝିହେଲା? ତେଣୁ ପିଲାମାନେ, ଏଇ ଯେହେତୁ ମାନେ ଏଇ ଯେମିତି ଗୋଟେ ପ୍ରଶ୍ନ ତୁମର ପାଟିଗଣିତରେ ଏମିତି ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ଗୁଡ଼ିକ ଦିଆଯାଇଛି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଆମେ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରିକିରି ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ସହ ସମୀକରଣ ଦ୍ୱୟ ନିର୍ଣ୍ଣୟ କରିବା ଏବଂ ସମାଧାନ କରିବା। ତେଣୁ ଏପରି ଆଉ ଗୋଟେ ପ୍ରଶ୍ନକୁ ଆମେ ଯିବା ଏବଂ ସେହି ପ୍ରଶ୍ନ ମୁଁ ପଢ଼ୁଛି, ମୋ ସହିତ ତୁମମାନେ ମଧ୍ୟ ପଢ଼ ଆଉ ପ୍ରଶ୍ନକୁ ଭଲ କରି ବୁଝିକରି ଆମେ ସେଇ ପ୍ରଶ୍ନର ଉତ୍ତର ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତେବେ ସଂଖ୍ୟାଟି କେତେ? ଆଉ ଥରେ କହୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତେବେ ସଂଖ୍ୟାଟି କେତେ? ହେଲେ ଏଇଟା ହେଉଛି ତୁମର ବହିର ଉଦାହରଣ 12। ଅର୍ଥାତ୍ ଆମେ ଏଠି ଦେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ପ୍ରଥମେ ଏହି ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଆମେ କିପରି ସମୀକରଣ ପାଇବା ତାହା ଟିକେ ଆଲୋଚନା କରିବା। ତେଣୁ ଦୁଇ ଅଙ୍କ ବିଶିଷ୍ଟ, ପ୍ରଥମେ ଆମେ ଜାଣିଛୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଯେତେବେଳେ ଲେଖିଥାଉ, ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 65, ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏଠି ଦୁଇଟି ଅଙ୍କ ଅଛି, କ'ଣ କ'ଣ? 6 ଆଉ 5। ଏ ଯେଉଁ 6 ଆଉ 5 ଦୁଇଟି ଅଙ୍କ, ଏକକ ଅଙ୍କ ହେଉଛି 5 ଆଉ ଦଶକ ଅଙ୍କ ହେଉଛି 6। 10 ପ୍ଲେସ୍ରେ 6 ଅଛି ଏଣ୍ଡ 1 ପ୍ଲେସ୍ରେ 5 ଅଛି। ତେଣୁ ଯେତେବେଳେ ଏହି 65କୁ ଆମେ ଯେତେବେଳେ ବିସ୍ତାର ରୂପ କରିଥାଉ, ସେହି ସମୟରେ କ'ଣ ଲେଖିଥାଉ? 60 ଯୋଗ 5 ସମାନ 65। ଅର୍ଥାତ୍ 60 ଅର୍ଥ କ'ଣ ହେଲା ଏଠି? 6 into 10 plus 5 into 1। ତେଣୁ ଏ ଯେଉଁ ବିସ୍ତାର ରୂପ ଆମେ କଣ, ଅର୍ଥାତ୍ ଦଶକ ଅଙ୍କରେ ଆମେ କେତେ ଗୁଣିଥାଉ? 10 ଗୁଣିଥାଉ। ଏକକ ଅଙ୍କରେ ଆମେ 1 ଗୁଣିଥାଉ।
ତେଣୁ ଦଶକ ଅଙ୍କରେ ଯେଉଁ 10 ଗୁଣିଥାଉଁ, ଏହିପରି ଯଦି ମୁଁ 65 ଜାଗାରେ ଯଦି ମନେ କରାଯାଉ ଦଶକ ଅଙ୍କ ଯଦି ଏକ୍ସ ନିଆଗଲା, ଏକକ ଅଙ୍କ ଯଦି ୱାଇ ନିଆଗଲା, ତାହେଲେ ଦଶକ ଅଙ୍କରେ ଆମେ କେତେ ଗୁଣିବା? 10 ଗୁଣିବା। ତେଣୁ ଏକ୍ସ ଇଣ୍ଟୁ 10 ଅର୍ଥାତ୍ 10x। ଏକକ ଅଙ୍କରେ 1 ଗୁଣିବା, ତେଣୁ y into 1 is equal to y। ତେଣୁ ସଂଖ୍ୟାଟି କେତେ ହେବ? ଦଶକ ଅଙ୍କ ଆଉ ଏକକ ଅଙ୍କ ଆମେ କ'ଣ କରୁଥିଲୁ? 6 into 10 plus 5 into 1। ଏଇଟା ଖାଲି ମନେ ରଖିବାର ଅଛି, ପ୍ଲସ୍ 5 ଇଣ୍ଟୁ 1। ସେହିପରି x into 10 plus y into 1, 10x plus y। ଯଦି ଦୁଇଟି ସଂଖ୍ୟାକୁ ଆମେ x ଓ y ନେଉଛୁ, ଦଶକ ଅଙ୍କ x, ଏକକ ଅଙ୍କ y, ଯଦି ସଂଖ୍ୟାଟି କହିଲେ ବେଳେବେଳେ ପିଲାମାନେ xy ଲେଖିଦିଅନ୍ତି। xy ହେବ ନାହିଁ। xy ଅର୍ଥ ହେଲା x into y, x into y। ଏଠି 65 means not 6 into 5। 65ର ଅର୍ଥ ଏଠାରେ 6 ଗୁଣନ 5 ନୁହଁ, କ'ଣ ଅଟେ? 6 ଗୁଣନ 10 ଯୋଗ 5 ଗୁଣନ 1। ତେଣୁ ସେହିପରି xy ନ ଲେଖିକି ଆମେ କ'ଣ ଲେଖିବା? X ଗୁଣନ 10 ଯୋଗ y ଗୁଣନ 1, ଅର୍ଥାତ୍ 10x plus y। ତେଣୁ ଯଦି ଦଶକ ଅଙ୍କ x ହୁଏ ଏବଂ ଏକକ ଅଙ୍କ y ହୁଏ, ତାହେଲେ ଦଶକ ଅଙ୍କରେ ଆମେ 10 ଗୁଣିବା ଏବଂ ଏକକ ଅଙ୍କରେ ଆମେ y ରେ 1 ଗୁଣିବା ଏବଂ ସଂଖ୍ୟାଟି ହେବ 10x plus y, 10x plus y। ଆଚ୍ଛା, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇଲେ, ଅଙ୍କଦ୍ୱୟର ସ୍ଥାନ ଯେତେବେଳେ ବଦଳିଯିବ, ଅର୍ଥାତ୍ ଦଶକ ଘରକୁ ଆସିବ y, ଏକକ ଘରକୁ ଆସିବ x, ତେଣୁ ଏଠି କ'ଣ ହେବ? 10 ଇଣ୍ଟୁ y ହେଇଯିବ, 1 ଇଣ୍ଟୁ x ହେଇଯିବ। ତେଣୁ ସଂଖ୍ୟାଟି କେତେ ହେବ? 10y plus x। ଏ ଦୁଇଟା ଆମେ ଯଦି ଜାଣିବା, ତାହେଲେ ଆମେ ଏହି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିପାରିବା। ତେଣୁ ଆମେ ପ୍ରଶ୍ନକୁ ଆଉ ଥରେ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ପିଲାମାନେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି କେତେ? 12। ଅଙ୍କଦ୍ୱୟର ସମଷ୍ଟି ଆମେ ଯେତେବେଳେ ତୁମର ଉଦାହରଣ ନେଇଥିଲି 65, ତେଣୁ ଏଠାରେ ଅଙ୍କଦ୍ୱୟର ସମଷ୍ଟି କେତେ ଆମେ ସହଜରେ କହିପାରିବା 6 ପ୍ଲସ୍ 5, ତେଣୁ ଅର୍ଥାତ୍ 6 ପ୍ଲସ୍ 5 11। ସେହିପରି ଅଙ୍କଦ୍ୱୟର ସମଷ୍ଟି ଯେମିତି ଆମେ ଲେଖିନୁ, ତେଣୁ ଆମେ ପ୍ରଶ୍ନକୁ ଯିବା। ଆମେ କ'ଣ ନେବା ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କ କ'ଣ ନେବା? ଦଶକ ଅଙ୍କ କେତେ ନେବା? Is equal to x ଏବଂ ଏକକ ଅଙ୍କ କେତେ ନେବା? Y। ଏକକ ଅଙ୍କ ନେବା y। ତେଣୁ ସଂଖ୍ୟାଟି କେତେ ହେବ? ଯାହା ଆମେ ଆଲୋଚନା କରିଥିଲୁ, ସଂଖ୍ୟାଟି ସମାନ 10x plus y, 10x plus y। ତେଣୁ ଆମେ ସଂଖ୍ୟାଟି ଆମେ ନିର୍ଣ୍ଣୟ କଲୁ, ବୁଝିହେଲା? ହେଲେ 10x plus y। ତେଣୁ ଆମେ ସଂଖ୍ୟାଟି ଯେଉଁ ଲେଖିଲୁ ଦଶକ ଅଙ୍କ ଏବଂ ଏକକ ଅଙ୍କ, ସେଠୁ ଆମେ ଜାଣିଲୁ ଯେ 10x plus y ବୋଲିକିରି। ହେଲେ ମନେକର ତାପରେ ଆମେ ପ୍ରଶ୍ନକୁ ଯିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12, ଅର୍ଥାତ୍ ଅଙ୍କଦ୍ୱୟ x and y, ଅର୍ଥାତ୍ x ଓ y ର ସମଷ୍ଟି 12। ତେଣୁ ଆମେ ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁଯାୟୀ, ପ୍ରଶ୍ନ ଅନୁଯାୟୀ ଯାହା ଲେଖ, ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇବା? X plus y is equal to 12। ଏଇଟା ହେଉଛି ଆମର ଇକ୍ୱେସନ୍ 1, ସମୀକରଣ 1, ବୁଝିହେଲା? ତାପରେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ x ଜାଗାରେ y ଆସିବ ଦଶକ ଅଙ୍କ, ଆଉ ଏକକ ଅଙ୍କ ଜାଗାରେ x ହେବ, ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ତେଣୁ ଆମେ ଲେଖିଦେବା ଯେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟା ସମାନ ଆମର ଦଶକ ଅଙ୍କ x ଜାଗାରେ y ହେବ, ଏକକ ଅଙ୍କ y ଜାଗାରେ x ହେବ, ଅର୍ଥାତ୍ କେତେ ହେବ? 10y plus x। ତ ଏଟା ଆଲୋଚନା କରିଥିଲୁ 10y plus x। ହେଲେ ସର୍ତ୍ତଟା କ'ଣ ହେଲା? ଯେଉଁ ନୂତନ ସଂଖ୍ୟା ମିଳିଲା 10y plus x ମୂଳ ସଂଖ୍ୟା ଠାରୁ, ମୂଳ ସଂଖ୍ୟା ଅର୍ଥାତ୍ 10x plus y, 10y plus x, ଆମେ ଯେଉଁ ଦୁଇଟା ପାଇଲୁ। ଏଠି ପ୍ରଶ୍ନକୁ ଆଉ ଥରେ ଯିବା ଯେ ପ୍ରଶ୍ନକୁ ଯଦି ଆମେ ଠିକ୍ ହିସାବରେ ନ ବୁଝିବା ତାହେଲେ ଆମ ସମୀକରଣଟା ଭୁଲ ହେଇଯିବ। ସେଥିପାଇଁ ପ୍ରଶ୍ନକୁ ଠିକ୍ ହିସାବରେ ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ ସର୍ତ୍ତଟା ଆମର ଠିକ୍ ଅଛି ଯେ ସଂଖ୍ୟା ଦୁଇଟିର ଅଙ୍କ ଦ୍ୱୟର ସମଷ୍ଟି 12, x plus y equal 12, ଠିକ୍ ଅଛି ଏଇଟା। ଦ୍ୱିତୀୟ ସର୍ତ୍ତକୁ ଯିବା ଯେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖି ସାରିଲା ପରେ, ଆମେ ବଦଳେଇ କରି ଲେଖି ସାରିଲୁ 10y plus x, ଏଇଟା ଠିକ୍ ଅଛି। ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ, ଅର୍ଥାତ୍ କିଏ 18 ଅଧିକ? 10y plus x 18 ଅଧିକ 10x plus y ଠାରୁ। ଏଇଟା ଆମେ ବୁଝିବାର ଅଛି ଯେ ଇଏ ଛୋଟ ଇଏ ବଡ଼, ଅର୍ଥାତ୍ 10x plus y ଠାରୁ 18 ଅଧିକ 10y plus x। ତେଣୁ ଆମେ ତାକୁ ସମୀକରଣରେ କେମିତି ଲେଖିବା? 10x plus y ରେ 18 ଯୋଗ କଲେ 10y plus x ମିଳିବ, ବା 10y plus x ରୁ 18 ବିୟୋଗ କଲେ 10x plus y ମିଳିବ, ଯାହା ଲେଖିଲେ ବି ହେବ। ତେଣୁ ଏଠି ଲେଖିଦେଉଛି ଯେ 10x plus y ନୂତନ ସଂଖ୍ୟା ମିଳିଗଲା। ଏହା ଲେଖିବା ଯେ ପ୍ରଶ୍ନ ଅନୁସାରେ 10x plus y plus 18 is equal to 10y plus x। ଏଇଟା ଆମେ ପାଇନୁ, ତାକୁ ଆମେ ସମାଧାନ କରିବା। କେମିତି କରିବା? ଲେଫ୍ଟ ସାଇଡ୍ରୁ ଆମେ ରାଇଟ୍ ସାଇଡ୍କୁ ଏଇଟା ମାଇନସ୍ କରିଦେବା। This implies 10x plus y plus 18 minus 10y minus x is equal to 0. 10x minus x କେତେ ହେଲା? 9x, 9x. This implies 9x, y minus 10y minus 9y plus 18 is equal to 0. ମୁଁ ଏଠି ଲିଖି ଦଉଛି 9x minus 9y plus 18 is equal to 0. ତାକୁ ଆମେ କେମିତି ପୁଣି ଲେଖିବା ଯେ ଆମେ ଯଦି 9 କମନ୍ ନେଇଯିବା ତାହେଲେ କେତେ ହେବ? X minus y plus 2, 9 common ଗଲା, x minus y plus 2 is equal to 0. This implies ଆମେ x minus y plus 2 is equal to 0 ହେଇଯିବ। 0 by 9 ହେଇଗଲେ 0 ହେଇଗଲା। This implies x minus y is equal to 2 ଅଛି, ଇଆଡ଼କୁ ଗଲେ minus 2। ତେଣୁ ଏଠି ଆମେ ଦୁଇଟା ସମୀକରଣ ପାଇଲୁ, x plus y is equal to 12, ଏଇଟା ଗୋଟେ ସମୀକରଣ 1, ଏବଂ x minus y is equal to 2, 2 minus 2, ଏଇଟା ହେଲା ସମୀକରଣ 2। ତେଣୁ ଏ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ତେଣୁ ସମାଧାନଟା ଆମେ ଏଠି କରିଦେଉଛୁ। ଦେଖିବା ବେଲେ ଯେ x plus y is equal to 12, X minus y is equal to minus 2। ତାକୁ ମୁଁ ଯଦି ଏ ଦୁଇଟି ସମୀକରଣରୁ ଆମେ ଦେଖିବା ଯେ ପ୍ଲସ୍ ଯଦି ଆମେ କରିଦେବା, ବିୟୋଗ ନ କଲେ ମଧ୍ୟ ଆମେ ଏଠି ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ ଅଛି, ଏ ଦୁଇଟା କଟିଯିବ। କଟିଗଲେ କେମିତି ହେବ? ଦୁଇଟା ଯଦି ଆମେ କଟିଯିବ ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x is equal to 12 minus 2 କେତେ ହେବ? 10। This implies x is equal to 10 by 2, that is equal to 5। Minus କରିଥିଲେ ବି ସମୀକରଣ ଦୁଇଟାକୁ ଆମେ କ'ଣ ପାଇଥାନ୍ତୁ ଯେ x minus x ହେଇଥାନ୍ତା, ଏ ଦୁଇଟା ଆମେ ପ୍ଲସ୍ ହେଇଯାଇଥାନ୍ତା, ତେଣୁ y ର ମୂଲ୍ୟ ମିଳିଥାନ୍ତା। ଏଠି x ର ମୂଲ୍ୟ ମିଳିଲା, ତେଣୁ x is equal to 5। X ଟା କ'ଣ ଆମର ଦଶକ ସଂଖ୍ୟା ହେଲେ ଆମର ଏକକ ସଂଖ୍ୟା କେମିତି ପାଇବା? ଆମର ଅଛି ଯେ 2x plus ଆମେ ପାଇଥିଲୁ ଯେ ସଂଖ୍ୟାଟିର 10x plus y ଗୋଟେ ଥିଲା ଏବଂ ଦୁଇଟି ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ଆମର 12 ଥିଲା। ତେଣୁ x ଯଦି ମିଳିଲା 5, ତାହେଲେ x plus y is equal to 12, x is equal to 5, ତେଣୁ 5 plus y is equal to 12 ହେଲେ this implies y is equal to 12 minus 5, that means 7। ତେଣୁ y ର ମୂଲ୍ୟ 7, x ର ମୂଲ୍ୟ 5। ତେଣୁ ଆମେ ଏ ଦୁଇଟି ମୂଲ୍ୟକୁ ନେଇକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ପାଇବା? ଆମର ସଂଖ୍ୟାଟା କ'ଣ ଥିଲା? 10x plus y, ମନେ ପକାଅ। ତେଣୁ 10x plus y, ଅତଏବ ସଂଖ୍ୟାଟି ଆମେ କ'ଣ ଲେଖିବା? ଅତଏବ ସଂଖ୍ୟାଟି is equal to 10x, 10 into 5 plus y କେତେ? 7। This is equal to 10 into 5 50 plus 7, this is equal to 57। ତେଣୁ ଆମର ସଂଖ୍ୟାଟି ହେଉଛି 57। ତୁମକୁ ମୁଁ ସବୁବେଳେ କୁହେ ଯେ 57 ଯେତେବେଳେ ହେଲା, ଏଠି ଆମେ କ'ଣ କରିବା ଯେ ଚେକ୍ କରିଦେବା। ଅଙ୍କଦ୍ୱୟର ସମଷ୍ଟି 5 plus 7 is equal to 12 ଆସିଛି ଏବଂ ଦ୍ୱିତୀୟ ସର୍ତ୍ତ ଅନୁସାରେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କଦ୍ୱୟର ସ୍ଥାନ ଯେତେବେଳେ ବଦଳାଉଛୁ 75 ହେଇଯାଉଛି। ତେଣୁ 57 ଆଉ 75 ମଧ୍ୟରେ ଡିଫରେନ୍ସଟା କେତେ ଅଛି? 18। ତେଣୁ ଅର୍ଥାତ୍ ଆମର 57 ଠାରୁ 18 ଅଧିକ ଅଛି 75, ତେଣୁ ଆମର ଉତ୍ତରଟା ଠିକ୍ ଅଛି। ତେଣୁ ଏହିପରି ଆମେ ପ୍ରଶ୍ନ ଉତ୍ତର କରିସାରିଲା ପରେ ଟିକେ ଚେକ୍ ମଧ୍ୟ କରିଦେବା। ତେଣୁ ପିଲାମାନେ, ଏଠି ଆମେ ଯେଉଁ ଦୁଇଟି ଉଦାହରଣ ନେଲୁ 11 ଓ 12, ତୁମେମାନେ ଠିକ୍ ହିସାବରେ ବୁଝିଥିବ ବୋଲିକରି ମୋର ଆଶା। ତେଣୁ ପରବର୍ତ୍ତୀ ଉଦାହରଣ ଗୁଡ଼ିକ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏବଂ ତୁମେମାନେ ଏହି ଦଶମ ଶ୍ରେଣୀର ତୁମର ଯେଉଁ ମାଧ୍ୟମିକ ବୀଜଗଣିତ ବହିର ଏ ପ୍ରଶ୍ନାବଳୀରେ ଯେଉଁ ପାଟିଗଣିତ ଗୁଡ଼ିକ ଦେଇଛି ତାର ଉତ୍ତର ଠିକ୍ ହିସାବରେ ତାର ସମାଧାନ କରିପାରିବ ବୋଲିକରି ମୋର ଆଶା। ତେଣୁ ପିଲାମାନେ, ଆଜି ଏତିକି ଥାଉ। ତୁମେମାନେ ଘରେ ରୁହ ଆଉ ସୁସ୍ଥ ରୁହ।